ଖାଉଟି କଲ୍ୟାଣ ବିଭାଗର ହେଲ୍ପଲାଇନ୍ ନମ୍ବର 1967କୁ ସ୍ୱାଗତ। ନାଁ କୁହନ୍ତୁ।
ଗୁଲସନ ପାଣ୍ଡେ।
ଜିଲ୍ଲା, ବ୍ଲକ, ପଞ୍ଚାୟତ କୁହନ୍ତୁ।
ଜିଲ୍ଲା ନୂଆପଡ଼ା, ବ୍ଲକ ନୂଆପଡ଼ା, ଗ୍ରାମ ପଞ୍ଚାୟତ ବେଲଟୁକୁରି।
କ'ଣ ହେଇଛି ସମସ୍ୟା?
ମ୍ୟାମ୍, ଆମ ନୂଆପଡ଼ା ଜିଲ୍ଲାର ଧାନ ମଣ୍ଡି କେବେ ଓପନ୍ ହେବ?
ନୂଆପଡ଼ାର ଗୋଟେ ମିନିଟ୍ ଲାଇନରେ ରୁହନ୍ତୁ। ନୋଟିଫିକେସନ୍ ତ ଆସିନି ବୋଧେ।
ନୋଟିଫିକେସନ୍ ଆସିନି?
ଦେଖିଦେଉଛି, ଚେକ୍ କରିଦେଉଛି। ନୂଆପଡ଼ା ନାଇଁ ସାର୍, ନୂଆପଡ଼ାର ଆସିନି।
ଆଉ ବରଗଡ଼ 28 ତାରିଖ ନା?
ବରଗଡ଼ର 28 ଗୋଟେ ହିଁ ଆସିଛି, ଆଉ ସବୁ ତ ସବୁ ଲେଟ୍ରେ ଅଛି। ଜାନୁଆରୀ ଆଉ ବି ଗୋଟେ ଦୁଇଟା ଯେଉଁଟା ଆସିଛି, ସେଇଟା ସବୁ ଏଇ ଜାନୁଆରୀ, ଡିସେମ୍ବର, ଜାନୁଆରୀ ସବୁର ଆସିନି ସାର୍। ଆଉ ଆପଣଙ୍କର ଭେରିଫିକେସନ୍ ସବୁ କମ୍ପ୍ଲିଟ୍ ହେଇନି ନା, ତ ଆସିଯିବ ଆଉ କିଛି ଦିନ ଭିତରେ। କଲ୍ କରିକି ବୁଝୁଥିବେ ସାର୍, ଓକେ।
ମ୍ୟାମ୍, ସମସ୍ତ ଜିଲ୍ଲାର ଡିସେମ୍ବରରୁ ଆରମ୍ଭ ହେବ କି?
ନାଇଁ ସାର୍, ସେ ବା କହିଲି କିଛି କିଛି ଗୋଟେ ଦୁଇଟା ଜିଲ୍ଲାର ଡିସେମ୍ବରରୁ ହେଉଛି, ଆଉ ଆପଣଙ୍କର ଆହୁରି ବହୁତ ଜିଲ୍ଲା ଅଛି ଯେଉଁଟାକି ଟୋଟାଲି ନୋଟିଫିକେସନ୍ ହିଁ ଆସିନି, ମାନେ ତାମାନେ ଆହୁରି ଲେଟ୍ ହେଇପାରେ ନା, ବୁଝିପାରୁଛନ୍ତି?
ହୁଁ।
ଡିସେମ୍ବରରେ ବି ହେଇପାରେ, ଷ୍ଟାର୍ଟିଂରେ ନାହିଁ, ଲେଟ୍ ଲାଷ୍ଟ ବି ହେଇପାରେ। ସେମିତି ତ ଆସିନି ନା, ତ ମୁଁ ଆପଣଙ୍କୁ କେମିତି କହିବି? ଯେଉଁଟା ଆସିଛି ମୁଁ ସେଇଟା ଆପଣଙ୍କୁ କହିଲି ସାର୍।
ଆଉ ଏଇ ବର୍ଷ ଧାନ ରେଟ୍ କେତେ ଦେବ?
ଧାନ ରେଟ୍ ତ ଆପଣଙ୍କର ଯେତିକି ଥିଲା ସେତିକି ହିଁ ରହିଛି, ଆଉ ତ କିଛି ଚେଞ୍ଜେସ୍ ହେଇନି। ଯଦି ବି କିଛି ଚେଞ୍ଜେସ୍ ଗାଇଡ଼ଲାଇନ୍ ସେମିତି ଯଦି କିଛି ଆସେ, ଆପଣ କଲ୍ କରିକି ବୁଝୁଥିବେ ସାର୍, ଠିକ୍ ଅଛି?
ଠିକ୍ ଅଛି।
ସେତିକି ହିଁ ଅଛି ସାର୍। ହଁ, ହଉ ରହିଲି ସାର୍, ନମସ୍କାର। ଖାଦ୍ୟ ଯୋଗାଣ ବିଭାଗକୁ କଲ୍ଟି କରିଥିବାରୁ ଧନ୍ୟବାଦ ସାର୍।
ସो ଚାଷୀ ବନ୍ଧୁ, ଆପଣମାନେ ଶୁଣିଲେ ତ ଆମ ନୂଆପଡ଼ା ଧାନ ମଣ୍ଡି ବିଷୟରେ। ମୁଁ ଯେତେବେଳେ କଲ୍ ସେଣ୍ଟରକୁ କଲ୍ କଲି ଯେ ସେ କହୁଛନ୍ତି ଯେ ଆମ ନୂଆପଡ଼ା ଧାନ ମଣ୍ଡି ବିଷୟରେ କିଛି ଜାଣିନାହିଁ, ନୋଟିଫିକେସନ୍ ଆସିନି। ବେଲେ ଆମ ନୂଆପଡ଼ା ଜିଲ୍ଲାର ଧାନ ମଣ୍ଡି ଯାହାକି କହୁଥିଲେ ଲୋକମାନେ 25 ନଭେମ୍ବରରୁ ଖୋଲିବ ବୋଲିକି, କିନ୍ତୁ ଦର୍ଶକ ବନ୍ଧୁ, 25 ନଭେମ୍ବର ଖୋଲିବ ନାହିଁ। କାହିଁକି ନା କଷ୍ଟମର କେୟାର କଲ୍ ସେଣ୍ଟର ସଫା ସଫା କହିଯାଉଛନ୍ତି ଯେ ଆମ ପାଖକୁ ନୋଟିଫିକେସନ୍ ଆସିନାହିଁ ବୋଲି। ଦେଖନ୍ତୁ, ଆଉ ଗୋଟିଏ କଥା ହେଉଛି ଯେ ଆମ ନୂଆପଡ଼ା ଜିଲ୍ଲାର ଧାନ ମଣ୍ଡି ପାଇଁ DLPC meeting ବି ବସିନାହିଁ। DLPCରୁ କୌଣସି ନୋଟିଫିକେସନ୍ ଆସିନାହିଁ କି ମୁଁ ସମସ୍ତ ଯେତେ ବି ଅଫିସର ଅଛନ୍ ସମସ୍ତଙ୍କୁ ମୁଁ କଲ୍ କରିକି ବୁଝୁଛି। ଆମ ସାଙ୍ଗସାଥି ଯେଉଁମାନେ ସେ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ସେମାନଙ୍କୁ କଲ୍ କରିକି ବୁଝିଛି, କିନ୍ତୁ DLPC ଆଜି ଯାଏ ବସିନାହିଁ। ଯଦି DLPC meeting ହୋଇନାହିଁ ବେଲେ ଆମ ନୂଆପଡ଼ା ଜିଲ୍ଲାର ଧାନ ମଣ୍ଡି ବିଳମ୍ବ ହୋଇପାରେ, ଯାହାକି ମୋତେ ଲାଗୁଛି ଆସନ୍ତା ଡିସେମ୍ବର ମାସର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହରେ ହିଁ ଆମ ନୂଆପଡ଼ା ଜିଲ୍ଲାର ଧାନ ମଣ୍ଡି ଓପନ୍ ହେବାର ଚାନ୍ସେସ୍ ରହିଛି। ସୋ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିଗଲେ ଯେ ଆମ ନୂଆପଡ଼ା ଜିଲ୍ଲାର ଧାନ ମଣ୍ଡି ବିଳମ୍ବ ହେବ। ଆଉ ନୂଆପଡ଼ାର ଯେଉଁ ଧାନ ମଣ୍ଡି ଯଦି ବିଳମ୍ବ ହେଉଛି ବେଲେ ଟୋକନ୍ ମଧ୍ୟ, ଯାହାକି ଆପଣମାନଙ୍କୁ କହିଦେଉଛି, ଯଦି ଡିସେମ୍ବର ମାସର 5 ତାରିଖ ଆମ ନୂଆପଡ଼ା ଜିଲ୍ଲାର ଧାନ ମଣ୍ଡି ଓପନ୍ ହେଉଛି ବେଲେ ଆମକୁ ନଭେମ୍ବର 30 ତାରିଖରେ ଆମ ମୋବାଇଲରେ SMS ଆସିଯିବ। ଠିକ୍ ଅଛି, ଟୋକନ୍ ସମ୍ବନ୍ଧୀୟ SMS ଆମ ମୋବାଇଲରେ ଆସିବ 30 ତାରିଖ କିମ୍ବା 1 ତାରିଖ। ଠିକ୍ ଅଛି, 30 ତାରିଖ କିମ୍ବା 1 ତାରିଖରେ ଆମ ମୋବାଇଲରେ SMS ଆସିଯିବ। ସୋ ଦର୍ଶକ ବନ୍ଧୁ, ଏହା ଥିଲା ଛୋଟିଆ ଇନଫର୍ମେସନ୍। କିଛି ବି ଡାଉଟ୍ ଥିଲେ ଡାଇରେକ୍ଟଲି କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିକି ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ।